ଆମେ ବର୍ତ୍ତମାନ ବାମେରା ଅଞ୍ଚଳରେ ଅଛୁ। ବାମେରା ସମ୍ବଲପୁର ଜିଲ୍ଲାରେ ଯାଉଛି। ଏଠି ଦେଖୁଥିବେ ଆପଣ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗ୍ରାମ ପଞ୍ଚାୟତ ହେଉଛି ରଙ୍ଗିଆ ଟିକରା, ଗାଁ ହେଉଛି ରଙ୍ଗିଆ ଟିକରା। ଏଠି ପ୍ଲାଣ୍ଟେସନ ଅଣ୍ଡର ଏକ ପେଡ ମା କେ ନାମ ଗଛ ଲାଗିଛି ଆଜ୍ଞା। ଦେଖନ୍ତୁ, ପେଡ କେ ନାମ ଦେଖନ୍ତୁ, ଗଛ ଲଗେଇଛନ୍ତି। ଗଣିଦେଲେ 8ଟି କି 10ଟି ଗଛ ଲାଗିଛି। ଗଣିଦେଲେ ଏପଟେ 8 10, ସେଠି ଲାଗିଛି ଆଜ୍ଞା 8 10। ସେ ସବୁ ଶୁଖିକି ମଲାଣି। ଟଙ୍କା ଖାଇଛନ୍ତି ଦେଖନ୍ତୁ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। କେତେଟା ଗଛ ଲାଗିଛି ଆଜ୍ଞା ଦେଖନ୍ତୁ, 1 2 3 4 5 6 7 8 9 10 11 12 13, ସେପଟେ 13 ଗଛ ଲାଗିଛି ଆଜ୍ଞା 26ଟି। ଟଙ୍କା ଖାଇଛନ୍ତି କେତେ ଦେଖନ୍ତୁ, ଅଟକଳ ମୂଲ୍ୟ 2,59,684 ଟଙ୍କା। ତା ଦେହରେ କ'ଣ କେମିତି ବାଣ୍ଟିଛନ୍ତି, କୁଶଳୀ ଅଣକୁଶଳୀ ସବୁ ଲେଖିଛନ୍ତି ଆପଣଙ୍କ ପାଇଁକି। ଗଛ ଲାଗିଛି 26ଟି, 13ଟି ଗଛ ମରିଯାଇଛି, ଆଉ 13ଟି ଗଛ ଏମିତି ଖରା ଦିହରେ ଡହ ଡହ। ଦେଖନ୍ତୁ ଗଛ, ଦେଖନ୍ତୁ ଆଜ୍ଞା ଗଛ, ପାଣି ନାହିଁ କିଛି ନାହିଁ। ଇଏ ହେଉଛି ଗଛ, ମାଗଣା ମିଳିଥିବା ଗଛ ଖାଇଯାଇଛନ୍ତି। ଦେଖନ୍ତୁ, ଖାଇଯାଇଛନ୍ତି। ଆଗକୁ ଆସନ୍ତୁ, ଆହୁରି ଦେଖେଇବି। ଏ ଗୋଟେ ଶିଶୁ ଉଦ୍ୟାନ, ଏ ଗୋଟେ ଶିଶୁ ଉଦ୍ୟାନ ଦେଖନ୍ତୁ, ଫାଟକ ମେଲା, ଫାଟକ ମେଲା, ଶ୍ରୀହୀନ, ପୁରା ଶ୍ରୀହୀନ ଅବସ୍ଥା। ଚଳୁ ଏଇଠି ଦେଖେଇଛନ୍ତି ଯେ ପ୍ଲାଣ୍ଟେସନ ହେଇଛି ଏଇଠି, ଏଇ ଜାଗାରେ ଏକ ପେଡ ମା କେ ନାମ କରିଛନ୍ତି, କରିକି ପାଖାପାଖି 3 ଲକ୍ଷ ଟଙ୍କା। ଏଇ ମା ଏକ ନାମ ପେଡ କେ ନାମ ପରା। ଏଇଠି ଦେଖୁଛନ୍ତି ଆପଣ 26ଟି ଗଛ, ଟୋଟାଲ ଗଣିଦେଲେ 26ଟି ଗଛ ଲାଗିଛି। ଜାଗା ହଉଛି ବାମରା, ରାସ୍ତା କଡ଼ ସିମେଣ୍ଟ ଥୋଇଛନ୍ତି, ଏଠି କାମ କରିବେ। ଫାଟକ ଭଙ୍ଗା, ଫାଟକ ନାହିଁ। ଇଏ ହଉଛି ଶିଶୁ ଉଦ୍ୟାନ। ଏଇଠି ଲାଗିଛି ପେଡ, ଏକ ପେଡ ମା କେ ନାମ। କୋଉଠି ପେଡ ଆପଣ ଦେଖୁଛନ୍ତି ଦେଖନ୍ତୁ, ଏକ ପେଡ ମା କେ ନାମ। ବାହାର ପଟେ 26ଟି ଗଛ ଅଛି। 26ରୁ 13ଟି ଗଛ ଗଜୁରୁଛି, ଆଉ 13ଟି ଗଛ ଫାଟ ଫ୍ଲାଟ। ତେଣୁ ମହାତ୍ମା ଗାନ୍ଧୀକୁ ଏବେ କଣ ନାଁ ବଦଳେଇଛନ୍ତି, MVVV ଭାବି ନା କଣ ଗୋଟେ କରିଛନ୍ତି। ତେଣୁ ଏଇଟା ହଉଛି 2025-26 ମୋହନ ମାଝୀଙ୍କ ସରକାର ଅମଳ, ଏକ ମା ଏକ ପେଡ ମା କେ ନାମ କରିଛନ୍ତି। ହେଲା, 2,59,684 ଟଙ୍କା। କାର୍ଯ୍ୟ ସରିଯାଇଛି 9/9/2025, କାର୍ଯ୍ୟ ସରିଯାଇଛି, କାର୍ଯ୍ୟ ଶେଷ। କାର୍ଯ୍ୟ ଆରମ୍ଭ ଲେଖା ହେଇଛି 9/9/2025, କାର୍ଯ୍ୟ ଶେଷ ଛାଡ଼ିଛନ୍ତି, ଯୋଡ଼ିବେ। ଖାଇସାରିଲେଣି ସବୁ, ଗଛ ନାଗି ଯାଇଛି ଦେଖନ୍ତୁ। ତେଣୁ ସରକାରୀ ଅର୍ଥକୁ କେମିତି ବାଟ ମାରଣା କରାଯାଏ, ଆପଣ ଯଦି ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଦେଓଗଡ଼ ଜିଲ୍ଲା ବୁଲିବେ, ଯୋଉଟା ଟିକେ ରୁରାଲ ଏରିଆ, ଜଙ୍ଗଲ ଭିତର ଜାଗା, ଆଦିବାସୀ ଏରିଆ, ସେ ଜାଗାରେ ଆପଣ ଦେଖିବେ ସେମାନଙ୍କୁ ମୌକା ଆଣିଦେଇଛି ଆମରି ଟିକସ ପଇସାକୁ ହରିଲୁଟ କରିବାର।